ଜୟ ଜଗନ୍ନାଥ friends, welcome back to my channel. Friends, ଚାଲନ୍ତୁ ଦେଖିବା, ଏଇଟା ଧ୍ୟାନକୁଦ ମନ୍ଦିର। ଆଉ ବହୁତ ଦିନ ପରେ ଏ ମନ୍ଦିରକୁ ମାନେ ମୁଁ ଆସିଛି। ଝିଅ ବେଳେ ଆସିଥିଲି, ଆଉ ଥରେ ଆସିଥିଲି। ଆଉ ବହୁତ ଆଶା ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଦର୍ଶନ କରିକିନା ଯାଉଛି। ହଉ ଫ୍ରେଣ୍ଡ, ଚାଲନ୍ତୁ ଦେଖିବେ ହାଜିପୁରରେ ଫେମସ୍ ଜଗନ୍ନାଥ ମନ୍ଦିର। ଚାଲନ୍ତୁ।
ଆଜି 4ଟା ଅଛି, ଆଜି 4ଟା, ଆଜି 4ଟା। ଆଜି 4ଟା।
ଏଇ ଆସିଥିବା ମନ୍ଦିର।
ଏବେ ଏକା ଇତିଶ୍ରୀ ବିମଳା ମନ୍ଦିରକୁ ଦର୍ଶନ କରିବାକୁ ଗଲେ। ଲକ୍ଷ୍ମୀ ମନ୍ଦିର ଆସିକି ଏଇଆଡ଼କୁ ଅନେଇଛନ୍ତି। ଏବେ ତାଙ୍କ ହଜବେଣ୍ଡ ସାଙ୍ଗରେ କଥା ହେଉଛନ୍ତି ଫୋନରେ।
ମୁଁ ଏବେ ଯାଉଛି ମନ୍ଦିର।
ଭ୍ୟାନିଟିଟା ମାଗିଲାଣି, ମୁଁ ନେଇକି ଯାଉଛି।
କୁନା ହେଇ ମୋର କହୁଛି ଭ୍ୟାନିଟି ମାଗିଲେଣି।
ଏବେ ବିମଳା ମନ୍ଦିର ଦର୍ଶନ କରିକି ପଞ୍ଚସଖା ଦର୍ଶନ କରିବାକୁ ବାହାରିଲେଣି।
ଭଏସ ଓଭରଟା ସେ ଦେଇଦେଉଛି। ଆସୁନ ଏଠିକି ଆସ, ଆ ଏପଟକୁ ଆ। ଏଇ ମୋ ଭାଇ ମନ୍ଦିର ଆସିଛି, ଧ୍ୟାନକୁଦ ମନ୍ଦିର ଆସିଥିଲି ତ।
ଏବେ ପଞ୍ଚସଖା ଦର୍ଶନ କରିବାକୁ ଯିବେ। ତାଙ୍କ ଭାରି ଆଗ୍ରହ ଥିଲା ଧ୍ୟାନକୁ ଦର୍ଶନ କରିବା ପାଇଁ। ଏବେ ଚାଲନ୍ତୁ।
ଘରକୁ ଗଲେ ଭୋଜି ହଉଥିଲା ସବୁ ହଉଛି ଏଠି ଆଉ। ହଁ।
ପଞ୍ଚସଖା ମନ୍ଦିର ଦର୍ଶନ କଲେ। ଧ୍ୟାନକୁଦର ପ୍ରଥମ ମନ୍ଦିର। ମୁକ୍ତି ମଣ୍ଡପ ଦର୍ଶନ କରିବେ। ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ।
ତାପରେ ଆଉ କୋଉଠି କଣ ନା
ଖାଇକି ଯିବୁ।
ପଞ୍ଚସଖାକୁ ଦର୍ଶନ କରିବେ। ଚାଲ, ଏବେ ପଞ୍ଚସଖାକୁ ଦର୍ଶନ କରିବେ। ଏ ଧ୍ୟାନକୁଦର ପଞ୍ଚସଖା।
ସେଟା ସିଧା କର।